ଏଇଠି ଆଜି ଗୋଟେ ପିଲାର ଛୁଟି ବୋଲି ଜଲ୍ଦି ଉଠି ପଡ଼ିଲାଣି। ଆଉ ଯୋଉଦିନ ପଢ଼ା ସେଦିନ ଡାକିଲେ ବି ତୁ ଉଠିବାର ନାହିଁ ନା। ଭାରି ଚାଲାକ ମୋ ଧନ, ଭାରି ଚାଲାକ। ଅନା, ମୋବାଇଲ କଣ ପକେଇ ଦଉଛି, ଫୋପାଡ଼ି ଦଉଛି ମୋବାଇଲ। ଓ ଓ ଫୁଲେଇ ଓ ଓ। ଦେଖ ଦାନ୍ତ, ଦେଖ ଦାନ୍ତ, ଟିକେ ଟିକେ ମୋର ବଡ଼ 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 ଦାନ୍ତ। ଦେଖି ଦାନ୍ତ ବଡ଼, ଦେଖି ଦେଖି ଦାନ୍ତ ବଡ଼, ଦେଖି ଦେଖି। ତୋ ତ ପକୋଡ଼ା ହେଇଛି ଦାନ୍ତ। ଚାରିଟା ନା ଆଠଟା? ମୋବାଇଲ ପେଲୁ ବାଡ଼େଇବି ଯେ। ଆଜି ଗୋଟେ ପିଲାର ଛୁଟି ବୋଲି।
ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ତ କେମିତି ଅଛନ୍ତି? ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରୁ। ତ ସକାଳୁ ସକାଳୁ ମାନେ ମୋ କାମ ସହିତ ଭ୍ଲଗ୍ ବି ମଧ୍ୟ ମୁଁ ଷ୍ଟାର୍ଟ କରିଦେଇଛି। ତ ସକାଳୁ ସକାଳୁ ଏବେ ଟିକେ ଇଚ୍ଛା ହେଲା ସିମେଇ ବନେଇ ଖାଇବାକୁ, ତ ମୁଁ ଏବେ ସିମେଇ କରୁଛି। ତ ଆଉ ହଁ, ଏ ସିମେଇ କଲା ଭିତରେ ଗୋଟେ ବଡ଼ ଦୁର୍ଘଟଣା ମୋ ସହିତ ଘଟିଯାଇଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଜଷ୍ଟ ଟିକେ ସମୟ ପରେ ଏମିତି ତ ଏଇ ଯେଉଁ କଡ଼େଇଟା ମାନେ ଦେଖନ୍ତୁ କେମିତି ଗଡ଼ିଗଲା ନା। ଆଉ ଅଳ୍ପ ଟିକେ ସମୟ ପରେ ମୋ ଉପରେ ଆସିକି ମାନେ ଜଷ୍ଟ ଟିକେ ମୋ ପାଦରେ ଖାଲି ପଡ଼ିଲା, ନହେଲେ କ'ଣ ହେଇଥାନ୍ତା ମୋ ଅବସ୍ଥା ମୁଁ ଖାଲି ଭାବୁଛି। ତ ଯେହେତୁ ଗରମ କ୍ଷୀର ପଡ଼ିଗଲା, ତାପରେ ମୁଁ କ'ଣ ଆଉ କରିବି ଜାଣିପାରିଲିନି, କାହା ଉପରେ କ'ଣ ପକେଇବି। ତ ସବୁ ଏକାଥରେ ସିମେଇ, ଚିନି, ଲୁଣ, ଗୁଜୁରାତି, ଗୋଲମରିଚ ସବୁ ଏକାଥରେ ପକେଇଦେଲି। ମୁଁ ଆଉ କ୍ଷୀର ଫୁଟିଲା ବେଳେ ଯାହା ଯେମିତି ଯାହା ପକେଇବା କଥା ମୋର ଆଉ କିଛି ମନେ ପଡ଼ିଲାନି। ତ ତାପରେ ଏଇଠି ମୁଁ ଏବେ ମାଛ ଭାଜି ଦେଉଛି। ତ ଯେହେତୁ ରବିବାର ଥିଲା, ତ ମାଛ ବିକା ଆସିଲା ଗାଁକୁ, ପୋଖରୀ ମାଛ। ମୋ ଝିଅ ତ ଟିକେ ଆମିଷ ପ୍ରିୟ। ଲାଇନ୍ ପଳେଇ ଆସିଲା ଫାଇନାଲି। ତ ଲାଇନ୍ କଟି ଯାଇଥିଲା, ତ ଝିଅ କହିଲା, ମମି ମାଛ ରଖିବା। ତ ମୁଁ କହିଲି, ହଉ ଚାଲ ରଖିଦେବା। ତେବେ ମାଛକୁ ରଖିକି ତାକୁ ଭଜା କରିଦେଉଛି। ଆକ୍ଚୁଆଲି ମୋ ଝିଅର ଟିକେ ନନଭେଜ୍ ବହୁତ ପ୍ରିୟ। ନନଭେଜ୍ରେ ବାକି ମାଛ ତାର ଟିକେ ପ୍ରିୟ, ଚିକେନ୍ ଅପେକ୍ଷା ମାଛ ତାକୁ ଟିକେ ବହୁତ ଭଲ ଲାଗେ। ତାପରେ ମୁଁ ମାଛ ଭାଜୁଛି। ତାପରେ ମୁଁ ଏପର୍ଯ୍ୟନ୍ତ ବି ଖାଇନି ଯେ ମାନେ କିଛି ବି ଖାଇନି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ହଁ, କହି ରଖିବି, ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଅଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଟିକେ ଅତ୍ୟଧିକ ମାତ୍ରାରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେବେ। ଆଶା ତ ମୋର ଅଛି, ଆପଣମାନେ ଦେବେ ଯେତିକି ଦେଉଛନ୍ତି, ଆହୁରି ଅଧିକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ।
ଅଜାକୁ ଛାଡ଼ିବାନି, ବାନ୍ଧିକି ରଖିବା। ଦେଇଦେ ମତେ ହେଲମେଟ।
କୁଆଡ଼େ ଯିବୁ?
ତୁ କୁଆଡ଼େ ଯିବୁ ଏବେ? କୁଆଡ଼େ ଯିବୁ? ବଜାରକୁ। ଥଣ୍ଡାଟା ପିଇଦେଲୁନି। ମୁଁ କହିଦେବି, ଗୋଟେ ଖାଲି ଆଇସ୍କ୍ରିମ୍ ଆଣିକି ଆସିବୁ ଭାରି, ଆଉ କିଛି ଆଣିବୁନି ହେଲା। ଆଉ ଅଜା ସବୁ ଆଣିଛନ୍ତି।
କୁରକୁରେ ଆଣିଛି ମୁଁ।
ସବୁ ଆଣିଛନ୍ତି ଅଜା।
ଚକୋଲେଟ୍ ଆଣିଛି। ଖଜାନା କୁରକୁରେ ଝିଅ। ହୁଁ।
ପଇସା ତୁ ଧରିକି ବ, ଧରିକି ବ।
ନା, ଜର।
ଆଉ କିଛି ବାହାରିବନି। ସକାଳୁ ଏମିତି କିଣିକି ଆଣିଲା, ଦି ପୁଡ଼ା ଖଣ୍ଡେ ଆଣିଲା କିଣିକି, କିନ୍ତୁ ଖାଇଲାନି। ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗରେ ସକାଳୁ ଜମା ମୁଁ ଏପର୍ଯ୍ୟନ୍ତ କଥା ହେଇନି। ତ ଆଜି ଦିନଟା ଜମା ବି ମୋର ଭଲ ନାହିଁ, ଯାହା ଜଣାପଡ଼ୁଛି। ତ ସେତେବେଳେ ତ ଦେଖିଲେ କେମିତି ଗରମ କ୍ଷୀର, ସରି, ଯେଉଁ ସିମେଇ ହେଉଥିଲି, ତାର ଗରମ ଅମୁଲଟା ଯେଉଁ ମାନେ ଫେଣ୍ଟିଲା ବେଳକୁ ସେଇଟା ଢାଳି ହେଇଗଲା, ତଣ୍ଟିରେ ଲାଗିଯାଉଛି। ତ ଆପଣମାନେ ଏମିତି ଦେଖୁଥିଲେ କି ବାବା ଯେମିତି ଆସିଥିଲେ, ତ ସିଏ ଏବେ ପଳେଇଛନ୍ତି। ଦ୍ୱିପହର ଟାଇମ୍ ଏବେ 1:30 ପାଖାପାଖି, ଗୋଟେ ନାଇଁ, ସରି, ହଁ, 2ଟା ଟାଇମ୍ ହେଲାଣି। ତ ସିଏ ପଳେଇଲେଣି। ତ ଝିଅ କହିଲା ମୁଁ ଯିବି ବୋଲି, ବଟ୍ ମୁଁ ତାକୁ ଛାଡ଼ିଲିନି। ମୁଁ କହିଲି କାନ୍ଦିବୁ, ଛାଡ଼ିଲିନି। ସିଏ ଯେମିତି ଶୋଇଲା, ତା ବାବା ପଳେଇଲା। ଦେଖନ୍ତୁ ରୁମ୍ ସାରା କେମିତି ପୁରା ଅପରିଷ୍କାର ହେଇକି ମୋ ଝିଅ ସବୁ ଅସନା କରିକି ପକେଇଛି। ଏପଟ ଏପଟ ଦେଖନ୍ତୁ, ମାନେ ଟ୍ରଙ୍କ ହକା ସବୁ ଦେଖନ୍ତୁ, ମାନେ ପୁରା ସିଲିବିଲି କରିକି ଚାରିଆଡ଼େ ତାର ସବୁ କୁରକୁରି ମୁରକୁରି ପଡ଼ିଛି।
ଦେଖନ୍ତୁ ତ ବାବା ସବୁ କ'ଣ କ'ଣ ସବୁ ଆଣିଥିଲେ, ଚାଲନ୍ତୁ ଆପଣଙ୍କୁ ସବୁ ଗୋଟେ ଗୋଟେ କରି ଦେଖେଇବି। ତ ମୁଁ ଆଗ ଟିକେ ସବୁ ସାଇଜ ସୁତୁରା କରିକି ରଖିଦେ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବାବା କ'ଣ କ'ଣ ସବୁ ଆଣିଥିଲେ, ମୁଁ ଏଠି ଥୋଇଛି ଆପଣଙ୍କୁ। ମୁଁ ଏପର୍ଯ୍ୟନ୍ତ କିଛି ଦେଖିନି, ଆପଣମାନଙ୍କୁ ଦେଖେଇଲା ବେଳେ ମୁଁ ବି ନିଜେ ଦେଖିଦେବି। ଏପଟେ ମଧ୍ୟ ସବୁ ଥୁଆ ହେଇଛି, ଆଜି ଏଠି ସବୁ ଥୁଆ ହେଇଛି ଚାରିଆଡ଼େ। ଦେଖନ୍ତୁ ମୋ ଝିଅ କେମିତି ତଳେ ଶୋଇଛି, ଯେହେତୁ ବେଡ଼୍ରେ ଗରମ ହେଉଛି ତ ଶୋଇପଡ଼ିଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି ସେ ଶୋଇକି ଉଠି ମାନେ ଉଠିବା ପୂର୍ବରୁ ମୁଁ ଆପଣଙ୍କୁ ସବୁ ଯେମିତି ଦେଖେଇ ଦେଇଥିବି। ଏଇଟା ହେଉଛି ଭିଟୋ ମ୍ୟାରିଗୋଲ୍ଡ ବିସ୍କୁଟ, ମୋ ଝିଅର ଫେଭରାଇଟ୍। ଏଇଟା ମୁଁ 2 ପ୍ୟାକେଟ୍ ଏଥିରୁ। ଓଲୁକି ମ୍ୟାଗି, କେତେ ସାରା ମ୍ୟାଗି, ଚୁଡ଼ା ପାଉଡ଼ର ମୋ ଝିଅ ପାଇଁ। ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖେଇ ଦେଉଛି। ପେଷ୍ଟ, ନଡ଼ିଆ ତେଲ, ସର୍ଫ, ବୁଟ ଡାଲି, ମିଲ୍କ ମେକର ବଡ଼ି, ଅଏଲ୍, ତେଲ, ରୁଚି ଗୋଲ୍ଡ ତେଲ 2 ପ୍ୟାକେଟ୍, ଜିରା, ଏରା ସବୁ ପାଉଡ଼ର ମସଲା ଗୁରା। ଚାଲନ୍ତୁ ଆଉ ଦେଖିବା। ଖରାଦିନର ସମସ୍ତଙ୍କର ପସନ୍ଦ। କେମିତି ଦେଖାଯାଉଛି ଆପଣ ସବୁ ଦେଖନ୍ତୁ। ଆମ୍ବ, ମ୍ୟାଙ୍ଗୋ, ଅଙ୍ଗୁର, ଜାଇ, ମୁଗ ଜାଇ। ଏଇଟା ପରିବା ବ୍ୟାଗଟା, ପରିବା ବ୍ୟାଗ ପୁରା ପରିବାରେ ବାଇଗଣ, ଝୁଡ଼ଙ୍ଗ, ଟମାଟୋ, ଶାଗ, ପୋଟଳ, ଆଳୁ, ପିଆଜ, ଏଠି ସବୁ ପରିବା ଅଛି। ଆଉ ଦେଖେଇବିନି ପରିବା ଆପଣଙ୍କୁ। ଆଉ ଗୋଟେ ଜିନିଷ ଡାଳିମ୍ବଟା ବି ରହିଯାଇଛି ଏପଟେ। ଏପଟେ ଦେଖନ୍ତୁ ଏ ଫୁଲ, ଏପଟେ ଏରା ସବୁ ପଡ଼ିଛି। ଆଉ ତାକୁ ସବୁ ପ୍ରଥମେ ସାଇଜା ସୁତୁରା କରିକି ରଖିଦେବି, ରଖିକି ଟିକେ ରେଷ୍ଟ ନେଇଯିବି ମୁଁ। ତାପରେ ଉଠିଲେ ଆପଣମାନଙ୍କ ସାଙ୍ଗରେ। ହଁ, ଆହୁରି ଆପଣମାନଙ୍କୁ କିଛି ଦେଖିବାର ଅଛି, ମାନେ ଛାଡ଼ି ଦେଇଛି, ଦେଖେଇ ଦେଉଛି ଆପଣ।
ଏଟା କ'ଣ? ତାଳ ସଜ, ଖଜୁରୀ, ଖଜୁରୀ କୋଳି। ଆଉ ଏଥିରେ ମୋ ଝିଅର କୁରକୁରି, ଚକୋଲେଟ୍ ମେଞ୍ଚେ ସବୁ ଅଛି। ଆଉ ବାସ୍ ଏତିକି। ତ ଫ୍ରେଣ୍ଡସ୍, ତ ଏବେ ଆସିକି ଟାଇମ୍ 7ଟା ହେଲାଣି। ତ ଆପଣ ମୋ ଫେସ୍ରେ ଦେଖିକି ଜାଣିପାରୁଥିବେ ଆଜି ମୋର ହାଲତ କେମିତି ହେଇଛି। ତ ଆଜି ତ ଆମ ଆଡ଼େ ପ୍ରବଳ ଖରା, ତାପରେ ଯେହେତୁ ସଂକ୍ରାନ୍ତି ଆସୁଛି, ତ ମାନେ ସରି, ସଂକ୍ରାନ୍ତି ଯେହେତୁ କାଲି ହେବ, ତ ଘର ଦ୍ୱାର ସବୁ ପୋଛା ପୋଛି ଧୁଆ ଧୁଇ କରିବାକୁ ପଡ଼ିଲା। ତ ଧୁଆ ଧୁଇ କରିକି ପୁରା ନୂଆ ହେଇସାରିଲିଣି, ଝାଳ ଫାଳ ହୋଇକି ତାପରେ ଜଷ୍ଟ ଗାଧେଇକି ଆସିଛି ହେରି। ଆଉ ଗୋଟେ କଥା, ମାନେ ଆଜି ଦିନ ସାରା ବି ମୁଁ ମଧ୍ୟ ରେଷ୍ଟ ନେଇପାରିନି। ବାବା ଆସିଥିଲେ, ତାପରେ ସେ ଟିକେ ସେ ଦ୍ୱିପହରେ ପଳେଇଲେ, ତାପରେ ଝିଅ ଶୋଇଲା, ତାପରେ ବାବା ଯାହା ଯେମିତି ସବୁ ଆଣିଥିଲେ ସବୁ ଦେଖିଲି ତ ଆପଣମାନଙ୍କୁ, ସଜଡ଼ା ସଜଡ଼ି କରିକି ରଖିଲି। ତାପରେ ଆଉ ଶୋଇବି କ'ଣ, ସେଇ ସଜଡ଼ା ସଜଡ଼ି କରିକି ସବୁ ମାନେ ଥୁଆଥୁଇ କଲାବେଳକୁ 3ଟା ଟାଇମ୍ ହେଇଗଲାଣି ସବୁ। ତାପରେ ଏଠୁ ଝିଅକୁ ଟ୍ୟୁସନ୍ ତ ଆଜି ଯାଇନି, ସିଏ ତାଙ୍କର ରବିବାର ଛୁଟି ଅଛି। ଏବେ ଜଷ୍ଟ ଗାଧେଇକି ଆସିଲି। ଭିଡ଼ିଓକୁ ଭାବୁଛି ଏଇଠି ଏଣ୍ଡ କରିଦେବି। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗିଥିବ, ତ ନିଶ୍ଚୟ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଅଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛି, tata, bye bye, love you all, Jay Jagannath.